ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣଙ୍କର ଏହି ଅକ୍ଷୟ ତୃତୀୟା ପରଠାରୁ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କ'ଣ ସବୁ ସୁଖ ସୁବିଧା ପ୍ରଦାନ ହେଉଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ସେମାନେ ରାଶି ପରିବର୍ତ୍ତନ କରିବା ଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ କିଛି ଅଶାନ୍ତି ହେଉଥିଲା, ପାଠପଢ଼ା ମନ ରହୁନଥିଲା, ପ୍ରେମ ଜୀବନରେ ଅଶାନ୍ତି ଲାଗି ରହିଥିଲା, ବୈବାହିକ ଜୀବନରେ କିଛି ସମସ୍ୟା ଦେଇକି ଗତି କରୁଥିଲେ, କିମ୍ବା ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହୋଇପାରୁନଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣଙ୍କୁ କୌଣସି ମାତ୍ରାରେ ଚାକିରି ମିଳୁନଥିଲା, କୌଣସି ନା କୌଣସି କଳାହ ଆପଣଙ୍କ ପରିବାରରେ ଖେଳି ଯାଇଥିଲା, କିମ୍ବା ଆପଣଙ୍କୁ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କର ଭଲ ଏବଂ ଖରାପ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ନବଗ୍ରହଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଏବଂ ଆପଣଙ୍କର କ'ଣ ସବୁ ସୁଖ ସୁବିଧା, କ'ଣ ପରିବର୍ତ୍ତନ, କ'ଣ ସବୁ ଘଟିବ ଆପଣଙ୍କ ଜୀବନରେ, ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହରୁ ଇମ୍ୟୁନିଟି ସିଷ୍ଟମ ବିଷୟରେ ବା ନିଜ ବିଷୟରେ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ତ ଜାଣିଲେ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଗୋଟିଏ ସ୍ଥାନରେ ସେ ସ୍ଥାୟୀ ଭାବରେ ରହନ୍ତି ନାହିଁ। ତେଣୁ ଆପଣ ଯଦି ବି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ତ ପାଗ ତ ଚେଞ୍ଜ ହେଉଥିବ ନିଶ୍ଚିତ। ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଜଲ୍ଦି ଜଲ୍ଦି ଆପଣଙ୍କ ଶରୀରରେ କିଛି ନ ଲାଗିଯାଉ, ଯେମିତିକି ଥଣ୍ଡା, କାଶ, କଫ ଆପଣଙ୍କୁ ଲାଗିଯାଇପାରେ ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି। ତ ତାପରେ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ଯାହା କହୁଥିଲି, ବଡ଼ ବଡ଼ ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରୁ ବାହାରିକି 15 ମେ 2025 ପରେ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ସ୍ୱାସ୍ଥ୍ୟର ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଯିବେ, ଆପଣଙ୍କର ଡାଇଜେସନ୍, ଗ୍ୟାଷ୍ଟ୍ରିକ୍, ଏସିଡ୍ ନିଶ୍ଚିତ ବନିପାରେ ଏବଂ ଡାଇବେଟିସ୍ ମଧ୍ୟ ଅଧିକ ହେବା ଦ୍ୱାରା ଆପଣଙ୍କୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିପାରେ। ତେଣୁ ଆପଣ ଟିକେ ଏଇ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଚର୍ବିର କାରକ ମଧ୍ୟ ଅଟନ୍ତି, ଲିଭର, ଗ୍ୟାଷ୍ଟ୍ରିକ୍ର କାରକ ମଧ୍ୟ ଅଟନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏଇ ମାତ୍ରାରେ ଧ୍ୟାନ ଦେବାକୁ ପଡ଼ିବ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ପୁରା ଗୋଟିଏ ବର୍ଷ ପରେ ଆସିଛନ୍ତି ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବେ। ତେଣୁ ଏମିତି ଆପଣଙ୍କର ଡେଲି ଡେଲି ସମସ୍ୟା ନୁହଁ, କିନ୍ତୁ ଏମିତି ହିଁ ସମସ୍ୟା ଦେଖାଦେଇପାରେ। କାହା ପାଇଁ ଦେଖାଯାଇପାରେ, କାହା ପାଇଁ ଦେଖା ନ ଯାଇପାରେ। କିନ୍ତୁ ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ କୁଣ୍ଡଳୀ ହିସାବରେ ଯେଉଁ ଗୋଚର ହିସାବରେ ଆସିବେ, ତେଣୁ ଆପଣଙ୍କୁ ଏଇସବୁ ଧ୍ୟାନ ଦେବାକୁ ପଡ଼ିବ। ବାକି ବଡ଼ ସମସ୍ୟା ସେମିତି କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଏଠି ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ରହିଛି, କିନ୍ତୁ ହଟିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ରହିଲା ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ିବ। ତ ସୂର୍ଯ୍ୟ ଯେହେତୁ ସରକାର ଅଟନ୍ତି, ରାଜା ଅଟନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, କୌଣସି ଏକ୍ଜାମ୍ ଅଛି କି ପ୍ରସ୍ତୁତ ହେଉଛନ୍ତି, ତ ସେଇମାନଙ୍କ ପାଇଁ ଖାସ କରିକି 15 ମେ 2025 ପୂର୍ବରୁ ଭଲ ଅଛି। ତ ଏକ୍ଜାମ୍ ଆପଣଙ୍କର ବହୁତ ଭଲ ହେଇଯିବ, ଏକ୍ଜାମ୍ରେ ସଫଳତା ପ୍ରାପ୍ତ କରିବେ, କାହିଁକି ନା ସୂର୍ଯ୍ୟ ସେତେବେଳେ ଉଚ୍ଚରେ ରହିଥିବେ। ତ ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଥିବେ। ତ ପାଠପଢ଼ାରେ ଆପଣଙ୍କର ଯାହା କିଛି ଡିସିସନ୍ ନେବାକୁ ଅଛି, ଆଡ଼ମିସନ୍ ଅଛି, ଯାହା ଚାହୁଁଛନ୍ତି, 15 ମେ 2025 ପୂର୍ବରୁ କରିନେଲେ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ 15 ମେ 2025 ପରେ ଆପଣଙ୍କର ଠିକ୍ ଅଛି କି ହେଲେ ବି ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନକୁ ଆସିବେ, ସୂର୍ଯ୍ୟ ଉଚ୍ଚରେ ନଥିବେ, ଉଚ୍ଚରୁ ବାହାରି ଯାଇଥିବେ, ତେଣୁ ଟିକେ ସମୟ ଲାଗିପାରେ ପାଠପଢ଼ାରେ, ଆପଣଙ୍କୁ ସେତେ ବି ସଫଳତା ତାପରେ ମିଳିବ ନାହିଁ। କିନ୍ତୁ ଯାହା ବି କରୁଛନ୍ତି ପାଠପଢ଼ାରେ ମନ ଲାଗିବ, କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ନିଜର ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ପଞ୍ଚମ ଗୃହର ଅଧିପତି ମଙ୍ଗଳ ପ୍ରଥମ ସ୍ଥାନରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ସାମ୍ନା ଲୋକଙ୍କୁ ଆପଣ ବହୁତ ମାତ୍ରାରେ ଇମ୍ପୋର୍ଟାନ୍ସ ଦେବେ, ବୁଝିବେ ତାଙ୍କୁ, ତାଙ୍କ ମନକୁ ବୁଝିବେ, ବହୁତ ଲଭ୍ ମଧ୍ୟ ତାଙ୍କୁ କରିବେ, କାହିଁକି ନା ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ଭିତରେ ମଧ୍ୟ ଅଗ୍ରସନ ରହିବ, ରାଗ ରହିବ, କାହିଁକିନା ମଙ୍ଗଳ ପ୍ରଥମ ଗୃହରେ ନୀଚରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ଭିତରେ ରାଗ ରହିବ, ଛୋଟ ଛୋଟ କଥାକୁ ନେଇକି ଆପଣ ରାଗିବେ, ତରତର ହୋଇକି କିଛି କାମ କରିନେବେ ମଧ୍ୟ। ତେଣୁ ତରତର ହେଇକି କୌଣସି କାମ କରନ୍ତୁ ନାହିଁ, କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଭିତରେ ତ ମାନେ ତରତର ହୋଇକି ଯାହା କିଛି କରୁଛନ୍ତି ସେଇଟା ହିଁ ରହିଛି, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କ ମନ କେବେ ବି ମାନେ ଶାନ୍ତ ରହିବ ନାହିଁ, ଚଞ୍ଚଳତା ରହିଥିବ। ସେଥିପାଇଁ ଆପଣଙ୍କର ପେସେନ୍ସ ଲେବୁଲ୍ ମଧ୍ୟ କମ୍ ରହିଛି। ଆପଣ ଯଦି ଜଲ୍ଦି ଜଲ୍ଦି ହେଇକି କୌଣସି କାମ କରିବେ, ଆପଣଙ୍କୁ ମାନେ ସବୁ କାର୍ଯ୍ୟରେ ଖରାପ ଆସିବ, ଆପଣଙ୍କ କାର୍ଯ୍ୟ ସଫଳତା ପ୍ରାପ୍ତ ହେବ ନାହିଁ। ଆଉ ଏକ୍ସାଇଟମେଣ୍ଟ ଯଦି ଆପଣ ଅଧିକା ହେଇଯାଉଥିବେ, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ଖରାପ ରହିବ। ତ ବେଳେବେଳେ କିଛି ଆପଣଙ୍କ ପାଇଁ ଖରାପ ରହିଛି ତ କିଛି ଭଲ ମଧ୍ୟ ରହିଛି। ତେଣୁ କୌଣସି କାର୍ଯ୍ୟକୁ ଆପଣ ତରତର ହେଇକି କରନ୍ତୁ ନାହିଁ। ଆଉ କାହାକୁ କିଛି କହୁଛନ୍ତି ଯଦି, ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ପ୍ରେମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ତ ଏଇ ମାସ ଦେଖିବାକୁ ଗଲେ ଭଲ ଅଛି, କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଢେୟା ଆପଣଙ୍କର ଶନି ଢେୟା ସମାପ୍ତ ହୋଇସାରିଛି। ତ ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, କିମ୍ବା ବୈବାହିକ ଜୀବନ ଆପଣଙ୍କର ଅଶାନ୍ତିରେ ଚାଲିଥିଲା, କିମ୍ବା ଜୀବନସାଥୀଙ୍କର କିଛି ମନରେ ନେଗେଟିଭ୍ ଆସୁଥିଲା, ଛୋଟ ଛୋଟ କଥାକୁ ନେଇକି ଚିଡ଼ି ଯାଉଥିଲେ, ଚିନ୍ତାରେ ରହୁଥିଲେ, କିମ୍ବା ତାଙ୍କ ସହିତ ଆପଣଙ୍କର ତାଳମେଳ ପଡ଼ୁନଥିଲା, କଥା କହିଲେ ସେ ରାଗି ଯାଉଥିଲେ, ତ ଦେଖିବେ ଏଇ ମେ ମାସ ପରଠାରୁ ଆପଣଙ୍କର ମେ ମାସରେ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ଦେଖାଦେବ। ତ ଜୀବନସାଥୀଙ୍କର କ୍ୟାରିୟରରେ ଖାସ କରିକି ତାଙ୍କ ଭାଗ୍ୟରେ ମଧ୍ୟ ପଜିଟିଭ୍ ପରିବର୍ତ୍ତନ ଆସିବ, କାହିଁକିନା ଶନି ଢେୟା ଆପଣଙ୍କୁ ବହୁତ ମାତ୍ରାରେ ହଇରାଣ କରିଥିବେ। ତ ଏବେ ଯେତେବେଳେ ଶନି ଢେୟା ଆପଣଙ୍କର ସମାପ୍ତ ହୋଇସାରିଛି, ଏଇ ମାସ ପରଠାରୁ ଆପଣଙ୍କର ନିଶ୍ଚିତ ଶନି ଭାଗ୍ୟର ସ୍ଥାନରେ ରହିକି ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ଖୁସି ମଧ୍ୟ ଆପଣଙ୍କୁ ଦେବେ, ବୈବାହିକ ଜୀବନକୁ ଭଲ ବନେଇବେ ଏବଂ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରକୁ ଭଲ ବନେଇବେ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଅଛି। ତେଣୁ କୌଣସି ରାଗରେ ଆପଣ କିଛି ଡିସିସନ୍ ନିଅନ୍ତୁ ନାହିଁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ପୁରା ମାସ ଆପଣଙ୍କର ମଙ୍ଗଳ ଏଇ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ରହିବ। ତେଣୁ ସେଇଟା ଟିକେ କଣ୍ଟ୍ରୋଲ କରନ୍ତୁ, ଯେହେତୁ ମଙ୍ଗଳ ପୁରା ମାସ ନୀଚରେ ରହିବେ। ଆଉ କିଛି ଅସୁବିଧା ନାହିଁ, ବୈବାହିକ ଜୀବନ ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ସ୍ଥାନକୁ ଚାଲିଯିବେ 15 ମେ 2025 ପରେ। ତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନକୁ ଆସିବେ, ଗୁରୁଙ୍କର ମଧ୍ୟ ପରିବର୍ତ୍ତନ ଦ୍ୱାଦଶ ସ୍ଥାନକୁ ହେଇଯିବ। ଗୋଟେ ବର୍ଷ ପାଇଁ ଭାଗ୍ୟର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ରହିବେ 15 ମେ 2025 ପରେ। ତେଣୁ ଆପଣଙ୍କର ପୂର୍ବରୁ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ସବୁଠାରୁ ଭଲ ହେବ 15 ମେ 2025 ପୂର୍ବରୁ କରିନିଅନ୍ତୁ। କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରନ୍ତୁ। କିନ୍ତୁ ପରେ ଯଦି କରିବେ ଆପଣଙ୍କର 15 ମେ 2025 ପରେ, ତେବେ ନିଜର ଜନ୍ମ କୁଣ୍ଡଳୀ, ଜନ୍ମ ଜାତକକୁ ଦେଖେଇକି କରିବେ, ନହେଲେ ଗୁରୁ ଆପଣଙ୍କୁ ହଇରାଣ ହିଁ କରିବେ। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନକୁ ଆସିବେ, ହେଉଛି ଖରାପର ସ୍ଥାନକୁ, ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେବ। ମଝିରେ ମଝିରେ ଆପଣଙ୍କର ସମସ୍ୟା ମଧ୍ୟ ଦେଇପାରନ୍ତି। ଆଉ ଯେଉଁ କାମ ଆପଣ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲଟେରୀରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଜମା ବି କରନ୍ତୁ ନାହିଁ। ଆଉ ଯେଉଁ କାମ ଚାହୁଁଛନ୍ତି, ସେଇଟା ଆପଣଙ୍କର ଡେରିରେ ହେବ। ଆଉ ଦ୍ୱାଦଶ ଗୃହରେ ଯେହେତୁ ଆରମ୍ଭରୁ ରହିବେ, ପୁରା 2-3 ମାସ ଭିତରେ ଆପଣଙ୍କୁ ଏଇସବୁ କାମକୁ ଆଭଏଡ଼ କରିବା ପାଇଁ ପଡ଼ିବ। ମାନେ ଛୋଟମୋଟ କାମ ହେଉ କିମ୍ବା ବଡ଼ କାମ ହେଉ କିମ୍ବା କୌଣସି ଡିସିସନ୍ ହେଉ କିମ୍ବା କେଉଁଠି ଇନଭେଷ୍ଟ ହେଉ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା, ସେସବୁ ଆପଣ ଜମା ବି କରନ୍ତୁ ନାହିଁ। ଆଉ ଯଦି ଚାହୁଁଛନ୍ତି କରିବା ପାଇଁ, 15 ମେ 2025 ପୂର୍ବରୁ କରନ୍ତୁ, ତାପରେ ଜମା ବି କରନ୍ତୁ ନାହିଁ। ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଆସିକି ଆପଣଙ୍କୁ ହଇରାଣ ହିଁ କରିବେ ଏବଂ ଖର୍ଚ୍ଚ ମଧ୍ୟ ବଢ଼ାଇବେ, ଅଯଥାରେ ଟେନସନ୍ ମଧ୍ୟ ଦେବେ। ତ ଭାଗ୍ୟର ସପୋର୍ଟ 15 ମେ ପରେ ଏତେ ବି ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ପ୍ରଥମ ସ୍ଥାନରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କୁ ଅଗ୍ରସର ଦେବେ ଏବଂ ଆପଣଙ୍କୁ ଡୋମିନେଟିଭ୍ ଜମା ବି ପସନ୍ଦ ଲାଗିବ ନାହିଁ। ଅଭିମାନରେ ଆପଣ ସବୁ କାର୍ଯ୍ୟ କରିବେ, କିନ୍ତୁ ମଙ୍ଗଳ ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କାମ ଆପଣ କରିବେ, କାମ ଭଲ ହେବ। ଆଉ କନଫିଡେନ୍ସ ଲେବୁଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି ସବୁଥିରେ। କିନ୍ତୁ ଆପଣ ନିଜକୁ ରାଜା ବୋଲି ଭାବିବେ। ଯେହେତୁ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଉଚ୍ଚରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଜକୁ ରାଜା ବୋଲି ଭାବିପାରନ୍ତି ଏବଂ ନିଜ ତରିକାରେ କାମ କରିପାରନ୍ତି। ଆଉ ଯେହେତୁ ସୂର୍ଯ୍ୟ ଅଛନ୍ତି, ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ, ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା 15 ମେ 2025 ପୂର୍ବରୁ ରହିଛି, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆଉ ରହିଲା ରାହୁ, ଆପଣଙ୍କର ଯେହେତୁ ଅଷ୍ଟମ ଗୃହକୁ ଆସିଯିବେ, ନବମ ଗୃହରେ ଅଛନ୍ତି, ଅଷ୍ଟମ ଗୃହକୁ ଆସୁଯିବେ, ତେଣୁ ଆପଣଙ୍କର 18 ବର୍ଷ ପରେ ଯେହେତୁ ଅଷ୍ଟମ ଗୃହକୁ ଆସିବେ, ତେଣୁ ଆପଣଙ୍କୁ ରିସର୍ଚ୍ଚରେ ଭଲ ଫାଇଦା ଦେବେ, ଅକଲ୍ଟ ନଲେଜ ଦେବେ, ଆଧ୍ୟାତ୍ମିକ ଜ୍ଞାନ ବଢ଼େଇବେ। ଏବଂ ଆଷ୍ଟ୍ରୋଲୋଜି ଆପଣ ଯଦି ବନିବା ପାଇଁ ଚାହୁଁଥିଲେ, ଶିଖିବା ପାଇଁ ଚାହୁଁଥିଲେ କିଛି, ସେଇଟା ମଧ୍ୟ ଭଲ ଫଳ ଆପଣଙ୍କୁ ରାହୁ ଦେବେ, ରିସର୍ଚ୍ଚ କରାଇବେ। ରାହୁ ସବୁ ଯେଉଁ କ'ଣ ରହିଛି, କ'ଣ ଗୁପ୍ତ କଥା ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଶିଖେଇବେ, ସବୁ ଜିନିଷ ଦେବେ ଆପଣଙ୍କୁ, ଖୋଲାଖୋଲି ଜିନିଷ ଆପଣଙ୍କୁ ମନକୁ ଆସିବ ଏବଂ ରାହୁ ଆପଣଙ୍କୁ ଶିଖେଇବେ। କୋଚିଂ ଆପଣ ଯାଇପାରନ୍ତି, ରିସର୍ଚ୍ଚ ମଧ୍ୟ କରିପାରନ୍ତି, କେଉଁଠି ନା କେଉଁଠି ଭଲ କାମ ମଧ୍ୟ ଆପଣ କରିପାରନ୍ତି। ତ କର୍ମକ୍ଷେତ୍ରକୁ ଦେଖିବାକୁ ଗଲେ ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ଏବଂ ଶୁକ୍ର ଦୁଇ ଜଣ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ଶନି ବି ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ବିଜନେସ୍କୁ ଦେଖିବାକୁ ଗଲେ ବହୁତ ଭଲ ରହିଛି। ବିଜନେସ୍କୁ କେମିତି ଆଗକୁ ବଢ଼େଇବେ, ସେଇଟା ଆପଣ ଭାବିପାରନ୍ତି ଏବଂ ଆପଣ କିଛି ପ୍ଲାନିଂ କରିପାରନ୍ତି, ନୂତନ ବିଜନେସ୍ କରିବା ପାଇଁ ଚିନ୍ତା କରିପାରନ୍ତି, ସେଇଟା କଲେ ବି ଭଲ ଅଛି। ଆଉ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଚଲେଇଲେ ମଧ୍ୟ ସେଇଟା ଭଲ ଦେଖାଦେଉଛି। ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ତେବେ ଆପଣ ଯାହା କିଛି କରିବେ, ସେଇଟା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଗୁରୁଙ୍କର ଯେହେତୁ ରାଶି ପରିବର୍ତ୍ତନ ହେବ, ଟିକେ ଦ୍ୱାଦଶ ସ୍ଥାନକୁ ଯାଇକି ହଇରାଣ କରାଇବେ, ତେଣୁ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ମଙ୍ଗଳ ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି ପୁରା ମାସ, ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିବ, ଧୀରେ ଧୀରେ ସମାଧାନ ହେବାକୁ।